ଥିଲା କପଡ଼ା ଧୋଇ ଧୋଇ ପେଟ ପୋଷୁଥିଲେ। ଏବେ କିନ୍ତୁ ଆଇପିଏଲରେ ହିରୋ ସାଜିଛନ୍ତି। ଏହି ଖେଳାଳିର ସଂଘର୍ଷ ପ୍ରେରଣା ଯୋଗାଇ ଦେଇପାରେ ବୋଲି କହିଛନ୍ତି। ଚ୍ୟାନେଲଟିକୁ ପ୍ରଥମ ଥର ଆସିଥିବେ, ତେବେ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଏପରି ଲାଟେଷ୍ଟ ଖବର ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଜାଣିପାରିବେ। ଚାଲନ୍ତୁ ଜାଣିବା ଏହି ଖେଳାଳିର ସଂଘର୍ଷ। ହଁ ଦର୍ଶକ ବନ୍ଧୁ, ଦିନ ଥିଲା ଖାଇବା ପାଇଁ କରୁଥିଲେ ସଂଘର୍ଷ। ଅନ୍ୟର କପଡ଼ା ଧୋଇ ପୋଷୁଥିଲେ ପେଟ। ଭଲ ପ୍ରଦର୍ଶନ ପରେ ବି କୋଚ୍ କରୁଥିଲେ ଅଣଦେଖା। ତଥାପି ସବୁ ପ୍ରକାର ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ସେ କେବେ ହାର ମାନି ନଥିଲେ। ଅନେକ ସଂଘର୍ଷ କରିବା ପରେ ଏବେ ଚର୍ଚ୍ଚାକୁ ଆସିଛନ୍ତି ପଞ୍ଜାବ କିଙ୍ଗସ୍ ପାଇଁ ଖେଳୁଥିବା ଆଶୁତୋଷ ଶର୍ମା। ଆଇପିଏଲରେ ଜବରଦସ୍ତ ପ୍ରଦର୍ଶନ ପୂର୍ବରୁ ଆଶୁତୋଷ କିମ୍ବଦନ୍ତୀ କ୍ରିକେଟର ୟୁବରାଜ ସିଂହଙ୍କ ରେକର୍ଡ ଭାଙ୍ଗି ଚର୍ଚ୍ଚାକୁ ଆସିଥିଲେ। ୟୁବରାଜ ସିଂହ 2007 ଟି-20 ବିଶ୍ୱକପରେ ମାତ୍ର 12 ବଲରେ ଅର୍ଦ୍ଧଶତକ ହାସଲ କରିଥିଲେ। କିନ୍ତୁ ରେଡ୍ ବାଇ ପାଇଁ ଖେଳୁଥିବା ଆଶୁତୋଷ ଅରୁଣାଚଳ ବିପକ୍ଷରେ ମାତ୍ର 11 ବଲରେ 50 ରନ୍ ମାରିଥିଲେ। 2023 ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଆଶୁତୋଷଙ୍କ ବ୍ୟାଟରୁ ବାହାରିଥିଲା ରେକର୍ଡ ବ୍ରେକିଂ ଅର୍ଦ୍ଧଶତକ। ଗତ ବର୍ଷ ସେ ରେକର୍ଡ କରିଥିଲେ ହେଁ ତାଙ୍କୁ ସେତେଟା ଗୁରୁତ୍ୱ ମିଳିନଥିଲା। ଏବେ ପଞ୍ଜାବ କିଙ୍ଗସ୍ ପାଇଁ କ୍ରମାଗତ ଦୁଇଟି ବିସ୍ଫୋରକ ଇନିଂସ ଖେଳି ସେ ଚର୍ଚ୍ଚାକୁ ଆସିଛନ୍ତି। ଗୁଜରାଟ ଟାଇଟାନ୍ସ ବିପକ୍ଷରେ ସେ ମାତ୍ର 17 ବଲରେ 31 ରନ୍ର ଖେଳି ପଞ୍ଜାବକୁ ଜିତାଇଥିଲେ। ସେହିପରି ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ସେ 15 ବଲରେ ଅପରାଜିତ 33 ରନ୍ କରିଥିଲେ ହେଁ ପଞ୍ଜାବ ମାତ୍ର 2 ରନରେ ହାରି ଯାଇଥିଲା। କିନ୍ତୁ ଆଶୁତୋଷ ବ୍ୟାଟିଂ ସମସ୍ତଙ୍କ ଧ୍ୟାନ ଆକର୍ଷଣ କରିପାରିଥିଲା। ମଧ୍ୟପ୍ରଦେଶର ରତଲାମରେ ଜନ୍ମଗ୍ରହଣ କରିଥିବା 25 ବର୍ଷୀୟ ଆଶୁତୋଷ ରାଜ୍ୟ ପାଇଁ ଅନେକ ମ୍ୟାଚ୍ ଖେଳିଛନ୍ତି। ଏହାପରେ ସେ ରେଡ଼ବାଇ ପାଇଁ ଟି-20 ମ୍ୟାଚ୍ ଖେଳୁଥିଲେ। ରତଲାମର ରାସ୍ତା ଆଶୁତୋଷର କ୍ରିକେଟ କ୍ୟାରିୟରକୁ ଡେଣା ଯୋଗାଇ ପାରିନଥିଲା। ଏଥିପାଇଁ ସେ ଇନ୍ଦୋର ଚାଲି ଆସିଥିଲେ। ସେ କହିଛନ୍ତି, ମୋତେ 8 ବର୍ଷ ବୟସ ହୋଇଥିବା ବେଳେ ମୁଁ ରତଲାମ ଛାଡ଼ି କ୍ରିକେଟ କୋଚିଂ ପାଇଁ ଇନ୍ଦୋର ଚାଲି ଆସିଥିଲି। ତେବେ ଇନ୍ଦୋରରେ ରହିବା ପାଇଁ ବହୁତ ସଂଘର୍ଷ କରିବାକୁ ପଡ଼ିଥିଲା। ଖାଇବା ପାଇଁ ପାଖରେ ଟଙ୍କା ନଥିଲା। ମୁଁ ଜାଣିପାରୁନଥିଲି ପରବର୍ତ୍ତୀ ମିଲ୍ କେଉଁଠି ମିଳିବ। ସେହି ସମୟରେ ମୋତେ 10 ବର୍ଷ ବୟସ ହୋଇଥିଲା। ଅତ୍ୟନ୍ତ ଛୋଟ କୋଠରୀ ଭଳି ରୁମରେ ମୁଁ ରହୁଥିଲି। ଟଙ୍କା ପାଇଁ ଛୋଟ ଛୋଟ ମ୍ୟାଚରେ ଅମ୍ପାୟାରିଂ କରିଥିଲି। ସେହିପରି ପେଟ ପୋଷିବା ପାଇଁ ଅନ୍ୟମାନଙ୍କ କପଡ଼ା ମଧ୍ୟ ଧୋଇଛି। ଆଶୁତୋଷଙ୍କୁ ଯଦି କିଏ ଏବେ ଷ୍ଟାର କରିଛି, ସେ ହେଉଛନ୍ତି ତାଙ୍କ ପିଲା ବେଳର କୋଚ୍ ଅମୟ ଖୁରାସିଆ। ଭାରତ ପାଇଁ ଖେଳିଥିବା ଅମୟ 12 ବର୍ଷ ବୟସରୁ ହିଁ ଆଶୁତୋଷଙ୍କୁ ତାଲିମ ଦେଇଥିଲେ। ଆଶୁତୋଷ କହିଛନ୍ତି, ଅମୟ ସାର୍ ମୋତେ ଏମ୍ପିସିଏ ଏକାଡେମୀରେ ଅନେକ ସହଯୋଗ କରିଛନ୍ତି। ସେ ମୋତେ ପିଲାଟି ଦିନରୁ ଜାଣିଛନ୍ତି। ସେ ମୋତେ ଶୃଙ୍ଖଳିତ ହେବା ମନ୍ତ୍ର ଦେଇଛନ୍ତି। ବ୍ୟାଟିଂ କ୍ଷେତ୍ରରେ ସେ ଜଣେ ମହାନ କୋଚ୍ ଥିଲେ। ମାନସିକ ଭାବେ ସ୍ଥିର ରହିବାକୁ ମୁଁ ତାଙ୍କ ଠାରୁ ଅନେକ ଟିପ୍ସ ଆଣିଥାଏ। ଆଇପିଏଲ୍ ପୂର୍ବରୁ ମୁଁ ତାଙ୍କ ସହ ମିଶି ତାଲିମ ନେଉଥିଲି। ପ୍ରତିଟି ମ୍ୟାଚ୍ ପୂର୍ବରୁ ମୁଁ ତାଙ୍କୁ କଲ୍ କରେ। ଆଶୁତୋଷ ଭାରତର ସବୁଠାରୁ ଶ୍ରେଷ୍ଠ ଘରୋଇ କୋଚ୍ ଚନ୍ଦ୍ରକାନ୍ତ ପଣ୍ଡିତଙ୍କ ଉପରେ ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି। 2020ରେ ପଣ୍ଡିତ ମଧ୍ୟପ୍ରଦେଶ କ୍ରିକେଟ ଟିମ୍ର ମୁଖ୍ୟ କୋଚ୍ ହୋଇଥିଲେ। କିନ୍ତୁ ସେ ଆଶୁତୋଷଙ୍କୁ ଅଣଦେଖା କରୁଥିଲେ। ଏକାଧିକ ବଡ଼ ସ୍କୋର ସତ୍ତ୍ୱେ ସେ ଆଶୁତୋଷଙ୍କୁ ଟିମ୍ରେ ସୁଯୋଗ ଦେଉନଥିଲେ। ଏଥିଯୋଗୁଁ ଆଶୁତୋଷ ମାନସିକ ଚାପରେ ରହୁଥିବା କଥା ମଧ୍ୟ କହିଛନ୍ତି। ସେ ଚନ୍ଦ୍ରକାନ୍ତ ପଣ୍ଡିତଙ୍କ ନାଁ ନ ନେଇ କହିଛନ୍ତି, 2019ରେ ମଧ୍ୟପ୍ରଦେଶ ପାଇଁ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ମୁଁ 84 ରନ୍ କରିଥିଲି। ପରବର୍ତ୍ତୀ ବର୍ଷରେ ମଧ୍ୟପ୍ରଦେଶକୁ ପ୍ରଫେସନାଲ କୋଚ୍ ଆସିଥିଲେ। ସେ ନିଜର ପସନ୍ଦ ନାପସନ୍ଦକୁ ଗୁରୁତ୍ୱପୂର୍ଣ୍ଣ ଦେଉଥିଲେ। ସେ ମୋତେ ପସନ୍ଦ କରୁନଥିଲେ। ମୁଁ ଟ୍ରାଏଲ୍ ମ୍ୟାଚ୍ରେ ମାତ୍ର 45 ବଲରେ 90 ରନ୍ କରିଥିଲି। କିନ୍ତୁ ସନ୍ଧ୍ୟା ବେଳେ ମୁଁ ଜାଣିବାକୁ ପାଇଥିଲି ଯେ 2020 ସୈୟଦ ମୁସ୍ତାକ ଅଲି ଟ୍ରଫି ଟିମ୍ରେ ମୋ ନାଁ ନାହିଁ। ମୋତେ ଟିମ୍ରୁ ବାହାର କରାଯାଇଥିଲା। ଏହା ଅତ୍ୟନ୍ତ ଦୁଃଖଦାୟକ ଓ ନିରାଶ ହେବା ଭଳି ଘଟଣା ଥିଲା। ଏହା ପୂର୍ବରୁ ସୈୟଦ ମୁସ୍ତାକ ଅଲି ଟ୍ରଫିର ଛଅଟି ମ୍ୟାଚ୍ ଖେଳି ମୁଁ ତିନିଟି 50 ମାରିଥିଲି। କିନ୍ତୁ ପ୍ରଫେସନାଲ କୋଚ୍ ମୋତେ ବାହାର ବସାଇ ଦେଇଥିଲେ। କରୋନା ସମୟ ଚାଲୁଥିବାରୁ 20 ଜଣ ଟିମ୍ରେ ଯାଉଥିଲେ। କିନ୍ତୁ ମୋତେ ଗ୍ରାଉଣ୍ଡ ଯିବାକୁ ଅନୁମତି ମିଳୁନଥିଲା। ମୁଁ ପୂରା ହତାଶ ହୋଇପଡ଼ିଥିଲି। ସେଇ 2ରୁ 3 ବର୍ଷ ମୋ ଜୀବନ ନରକ ପାଲଟି ଯାଇଥିଲା। ରାତିରେ ଶୋଇପାରୁନଥିଲି। ମୋ ସହ କ'ଣ ସବୁ ହେଲା ବୋଲି ଚିନ୍ତା କରିବାରେ ଲାଗିଥିଲି। ତେବେ ରେଳବାଇରେ ଗୋଟିଏ ଚାକିରି ମୋ ଜୀବନର ଗତିପଥକୁ ବଦଳାଇ ଦେଇଥିଲା। ସଂଘର୍ଷ ସମୟରେ ମଧ୍ୟ ମୁଁ କ୍ରିକେଟ ଖେଳିବା ଅଭ୍ୟାସ ଛାଡ଼ି ନଥିଲି। ଏଥିପାଇଁ ମୋତେ ରେଳବାଇରେ ସୌଭାଗ୍ୟବଶତଃ ଚାକିରି ମିଳିଗଲା। ଲାଗିଲା ଭଗବାନ ମୋତେ ସୁଯୋଗ ଦେଇଛନ୍ତି। ରେଳବାଇ ମୋତେ ଅନେକ ସମର୍ଥନ କରିଛି। ମୁଁ ଟି-20ରେ ସୁଯୋଗ ପାଇଥିଲି ଓ ମୁସ୍ତାକ ଅଲିରେ ରେଳବାଇ ପାଇଁ ଭଲ ପ୍ରଦର୍ଶନ କରିଛି। ଅନେକ ସଂଘର୍ଷ କରି ଆଇପିଏଲରେ ପହଞ୍ଚିଥିବା ଆଶୁତୋଷ ଭାରତ ପାଇଁ ଖେଳିବାକୁ ଲକ୍ଷ୍ୟ ରଖିଛନ୍ତି। ନମସ୍କାର, ଏମ୍ ଟିଭି।